ଯେତେବେଳେ ବିଲୁଆ, ଯାହାର ନାମ ଜୋରୁ ଥିଲା, ଯେତେବେଳେ ସେଠି ପହଞ୍ଚିଲା ତ ସବୁ ଫିସ୍ ସରିଯାଇଥିଲା ଆଉ ଫିସ୍ ଜାଗାରେ ହାଡ଼ଗୁଡ଼ିକ ପଡ଼ିଥିଲା। ସେ ବହୁତ ଚିନ୍ତିତ ହେଇଗଲା। ସେ ସେଠାକାର ହାଡ଼ଗୁଡ଼ିକୁ ଫିଙ୍ଗିବାକୁ ଲାଗିଲା। ଗୋଟିଏ ବି ହେଲେ ଫିସ୍ ତାକୁ ମିଳିଲା ନାହିଁ। ତା ପେଟରେ ଖାଲି ଗୁଡଗୁଡ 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 ଶୁଭା ଯାଉଥିଲା। ବହୁତ ନିରାଶ ହୋଇ ସେ ସେଠାରୁ ପଳେଇଗଲା। ଟିକିଏ ବାଟ ଗଲା ପରେ ତାକୁ ଦୁଇଟି ଭାଲୁ ଦେଖାଗଲେ, ଯାହାଙ୍କ ପାଖରେ ଗଦାଏ ମାଛ ଥିଲା। ଏହା ସତ୍ତ୍ୱେ ବି ଦୁଇ ଭାଲୁ ଲଢୁଥିଲେ। କେତେବେଳେ ଗୋଟିଏ ଭାଲୁ ଅନ୍ୟ ଭାଲୁର ମାଛ ଖାଇ ନଉଥିଲା, କେତେବେଳେ ଦୁଇ ଜଣ ଗୋଟିଏ ମାଛ ପଛରେ ଲଢୁଥିଲେ। ଏହି ସମୟରେ ସୁଯୋଗ ଦେଖିକି ଜୋରୁ ଯାଇ ଗୋଟିଏ ଫିସ୍ ଉଠେଇ ନେଲା ଆଉ ଦୌଡ଼ିବାକୁ ଲାଗିଲା। ଯେମିତି ହିଁ ଜୋରୁ ଦୌଡ଼ିବାକୁ ଲାଗିଲା, ସେମିତି ହିଁ ଦୁଇ ଜଣ ନିଜର ଲଢେଇ ଛାଡ଼ିକି ଜୋରୁ ପଛରେ ପଡ଼ିଗଲେ। ଆଉ ଜୋରୁ ଯେତେବେଳେ ଏହା ଦେଖିଲା, ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା ଆଉ ଗୋଟିଏ ପାହାଡ଼ ଉପରେ ଚଢ଼ିବାକୁ ଲାଗିଲା। କିନ୍ତୁ ପାହାଡ଼ ଉପରେ ଚଢୁ ଚଢୁ ତା ମୁହଁରୁ ମାଛ ଗଳି ପଡ଼ିଲା ଆଉ ସେ ଭାଲୁଙ୍କଠୁ ନିଜ ଜୀବନ ବଞ୍ଚେଇକି ଉପରକୁ ଚଢ଼ିକି ଗୋଟିଏ ଛୋଟ ଗୁମ୍ଫାରେ ଲୁଚିଗଲା। ସେଠାରେ ପହଞ୍ଚିଲା ତ ସେ ବହୁତ ହାଲିଆ ହୋଇଯାଇଥିଲା। ଅଳ୍ପ ସମୟ ପରେ ତାକୁ ଗୁମ୍ଫା ଭିତରେ ତାକୁ ଗୋଟେ ବାସ୍ନା ଆସିଲା, ଯେମିତି କିଛି ଖାଇବା ଜିନିଷ ଥିଲା।
ୱାଓ, ଏଇଟା ତ ବହୁତ ଟେଷ୍ଟିର ଜିନିଷ। କଣ ଏଇଟା?
ସେ ଏପଟ ସେପଟ କରି ଦେଖିଲା ତ ଗୋଟିଏ ଅଣ୍ଡା ପଡ଼ିଥିଲା। ଜୋରୁ କହିଲା, ବହୁତ ଭୋକ ଲାଗୁଛି, ଏବେ ୟାକୁ ହିଁ ଖାଇ ନଉଛି। ଯେମିତି ହିଁ ସେ ସେହି ଅଣ୍ଡାକୁ ଖାଇବାକୁ ଲାଗିଲା, ତା ଭିତରୁ ଗୋଟେ ଟକ୍ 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 ଶବ୍ଦ ଶୁଣାଗଲା ଆଉ ତା ଭିତରୁ ଗୋଟେ ସୁନ୍ଦର କଅଁଳିଆ ପାର ଛୁଆଟେ ବାହାରିଲା, ଚମକୁଥିବା କଳା ଆଖିବାଲା। ବିଚରା ଛୁଆଟି ଏତେ ସୁନ୍ଦର ଥିଲା ଆଉ ଏତେ ସୁନ୍ଦର ଶବ୍ଦ ବାହାରୁଥିଲା କି ଜୋରୁକୁ ତା ଉପରେ ଦୟା ଆସିଗଲା। ସେ ପାରାର ଛୁଆକୁ ଖାଇବାର ଭାବନାକୁ ଛାଡ଼ିଦେଲା ଆଉ ଗୁମ୍ଫାରୁ ବାହାରକୁ ପଳେଇଲା। ହେଲେ ଗୁମ୍ଫାର ବାହାରକୁ ଯାଇକି ତା ମୁଣ୍ଡକୁ ଆସିଲା କି ଛୁଆଟି ତ ବିଲକୁଲ ଏକା ଅଛି। ହେଇଥାଇପାରେ କି ତା ମା ମରିଯାଇଛି ଆଉ ସେ କୌଣସି ଅସୁବିଧାରେ ପଡ଼ିଯାଇପାରେ। ଏହା ଭାବିକି ବିଲୁଆଟି ପୁଣି ଥରେ ଫେରିକି ଆସିଲା ଆଉ ସେହି ଛୁଆଟି ପାଖକୁ ଗଲା। ହେଲେ ସେ ବୁଝି ହିଁ ପାରୁନଥିଲା କି ତାକୁ କଣ କରିବାର ଅଛି। ସେ ଗୋଟେ ପାରା ଛୁଆକୁ ତା ସହିତ କେମିତି ନେଇପାରିବ? ଆଉ ତାକୁ ଏହା ବି ଜଣା ନଥିଲା କି ଛୁଆଟିର ମା କୋଉଠି ଅଛି। ଶେଷରେ ସେ ଭାବିଲା କି ଯଦି ମୁଁ 2-3 ଦିନ ଗୁମ୍ଫା ଭିତରେ ଅପେକ୍ଷା କରିବି, ଯଦି ଛୁଆଟିର ମା ଆସିଯିବ, ତାହେଲେ ଛୁଆଟିକୁ ତାକୁ ଦେଇଦେବ ଆଉ ନିଜେ ହିଁ ଫେରିକି ପଳେଇବ। ଜୋରୁ ବିଲକୁଲ ଏମିତି ହିଁ କଲା। 3 ଦିନ ବିତିଗଲା, କିନ୍ତୁ କେହି ବି ଆସିଲେନି। ଆଉ ଏହି 3 ଦିନ ଭିତରେ ସେ ବଡ଼ କଷ୍ଟରେ କୋଉଠୁ ନା କୋଉଠୁ ଖାଇବା ଖୋଜିକି ଆଣେ ଆଉ ସେହି ପାର ଛୁଆଟିକୁ ଖୁଆଏ। ଏ 3 ଦିନ ଭିତରେ ସେହି ପାରର ଛୁଆଟି ତା ସହିତ ବହୁତ ମିଶି ଯାଇଥିଲା। ବୋଧେ ସେ ତାକୁ ନିଜର ମା ବୋଲି ଭାବୁଥିଲା। ବିଲୁଆଟି ତାକୁ ତା ସହିତ ନେଇଯିବା ଛଡା ତା ପାଖରେ ଆଉ କିଛି ବି ଉପାୟ ନଥିଲା ଆଉ ତାକୁ ପାଳିବା ପାଇଁ ପ୍ରସ୍ତୁତ ହୋଇଗଲା। ବହୁତ କିଛି ଭାବୁଥିଲା, କିନ୍ତୁ ସେ ସବୁ ଭାବନାକୁ ଗୋଟିଏ ପଟେ ରଖିଲା, ପାରାର ଛୁଆଟିକୁ ଧରିଲା ଆଉ ତାକୁ ତା ସହିତ ନିଜ ଘରକୁ ପଳେଇଲା। ଛୁଆଟି ବହୁତ ଛୋଟ ଥିଲା। ଏବେ କେବଳ ତାକୁ ଖାଇବା ପିଇବା ଦରକାର ଥିଲା ଆଉ ରହିବା ପାଇଁ ଗୋଟିଏ ସୁରକ୍ଷିତ ଜାଗା। ଜୋରୁ ତା ପାଇଁ ରହିବାର ବ୍ୟବସ୍ଥା ବି କରିଦେଲା ଆଉ ଖାଇବା ପାଇଁ ତା ପାଇଁ ପ୍ରତିଦିନ ଛୋଟ ଛୋଟ କୀଟପତଙ୍ଗ ଖୋଜିକି ନେଇ ଆସେ। ଧୀରେ ଧୀରେ ଛୁଆଟି ବଡ଼ ହେବାକୁ ଲାଗିଲା। ଜୋରୁ ତା ନାଁ ଲକି ରଖିଲା। ଯେତେବେଳେ ଲକି ଏତେ ବଡ଼ ହେଇଗଲା ତ ତାକୁ ଏବେ ଉଡ଼ିବା ଶିଖିବାର ଥିଲା। ଗୋଟେ ଦିନ ଜୋରୁ ତାକୁ କହିଲା,
ପୁଅ, ତୁ ଗୋଟେ ପାରାର ଛୁଆ, ତୋ ପରିବାର ଅଲଗା ଆଉ ପାରା ଏହି ସମୟରେ ତା ଛୁଆକୁ ଉଡ଼ିବା ଶିଖେଇ ଦିଏ। କଥା କଣ କି ମତେ ତ ଉଡ଼ିବା ଆସେନି, କିନ୍ତୁ ମୁଁ ତୋତେ ସାହାଯ୍ୟ କରିବି। ଉଡ଼ିବାକୁ ଚେଷ୍ଟା କରେ। ତୁ ଯଦି ଉଡ଼ି ପାରିବୁ, ତାହେଲେ ତୁ ତୋ ଦଳକୁ ଯାଇପାରିବୁ। ଛୁଆ, ମୁଁ ଡରୁଛି, ମୁଁ ବହୁତ ବୁଢ଼ୀ ଅଟେ। ଯଦି ମୋର କିଛି ହେଇଯିବ, ତାହେଲେ ତୋର କଣ ହବ? ଯେତେ ଜଲ୍ଦି ପାରୁଛୁ ମୋ ଛୁଆ, ଉଡ଼ିବା ଶିଖିଯା।
ଏହାପରେ ଜୋରୁ ତାକୁ କହିଲା କି କାଲି ସିଏ ପାଖ ପାହାଡ଼ ଉପରକୁ ଯିବ, ଯାହା ବହୁତ ଉଚ୍ଚ ନୁହେଁ, ଆଉ ଜୋରୁ ତାକୁ ସେଇଠୁ ଉଡ଼ିବା ଶିଖେଇବ। ହେଲେ ସେ ବା କେମିତି ଶିଖେଇବ? କାରଣ ତାକୁ ହିଁ ତ ଉଡ଼ିବା ଆସେନି। ବସ୍ ସେ କେବଳ ଏହା ହିଁ କରିପାରିବ କି ଦୂରରେ ଛିଡ଼ା ହୋଇକି ତାକୁ ଡାଇରେକ୍ସନ ଦେଇପାରିବ। ଆଉ ସିଏ ଏହା ହିଁ କଲା। ପରଦିନ ଜୋରୁ ଲକିକୁ ନେଇକି ପାଖବାଲା ପାହାଡ଼କୁ ଗଲା। ଲକି ପାଖ ପାହାଡ଼ ପାଖରେ ଯାଇ ଛିଡ଼ା ହେଇଗଲା। ଜୋରୁ ଜୋରେ କହିଲା,
ଆରେ ଛୁଆ, ଛୁଆ, ପର ଖୋଲେ ଆଉ ଜୋର ଜୋରେ ଫଡ଼ଫଡ଼ା କର। ମୁଁ ଏମିତି ହିଁ ଦେଖିଛି ସବୁ ପାରାଙ୍କୁ ଉଡ଼ିବାର। ଜୋର ଜୋରେ ଫଡ଼ଫଡ଼ କରିବାର ଅଛି, ଯେମିତି ହିଁ ତତେ ଜୋରେ ପବନରେ ଉଡ଼ିବାର ଅଛି।
ଏହା ଶୁଣିଲା ତ ଲକି ସେମିତି ହିଁ କଲା। ହେଲେ ପ୍ରଥମ ଥର ତ ଥିଲା, କେମିତି ବା ସେ ଉଡ଼ି ପାରିଥାନ୍ତା? ଏବେ ହିଁ ସେ ପବନରେ ଉଡ଼ିଥିଲା କି ତଳେ ପଡ଼ିଗଲା। ହେଲେ ପାହାଡ଼ ବେଶୀ ଉଞ୍ଚା ନଥିଲା, ବଞ୍ଚିଗଲା। ପୁରା ଦିନ ଜୋର ଉଡ଼ିବାର ପ୍ରାକ୍ଟିସ କରୁଥିଲା। ହେଲେ ଏହା ସତ୍ତ୍ୱେ ବି ଲକି ଉଡ଼ିବା ଶିଖିନଥିଲା।
ହେଲେ ତାକୁ ଟିକେ ଟିକେ ଜଣାଥିଲା କି କେମିତି ଉଡ଼ିବାର ଅଛି। ପରଦିନ ପୁଣି ଥରେ ପ୍ରାକ୍ଟିସର ଥିଲା, ଉଡ଼ିବା ଶିଖିବାର ଥିଲା। ଜୋରୁକୁ ମନେ ପଡ଼ିଲା କି ତାର ଗୋଟିଏ ସାଙ୍ଗ ଚଢ଼େଇ ବି ଅଛି ଆଉ ଉଡ଼ିବା ବି ଚଢ଼େଇକୁ ଆସିଛି। ଯଦି ଚଢ଼େଇକୁ କୁହାଯିବ କି ସିଏ ଲକିକୁ ସାହାଯ୍ୟ କରିବ, ଆଇଡିଆ ବହୁତ ଭଲ ଥିଲା। ତୃତୀୟ ଦିନ ଜୋରୁ ନିଜ ସାଙ୍ଗ ଚିନି ଚଢ଼େଇକୁ ସାଙ୍ଗରେ ଆଣିଲା। ପୁଣି ସେ ଲକିକୁ କହିଲା କି ଚିନି ଚଢ଼େଇ ଠାରୁ ଉଡ଼ିବା ଶିଖେ। ଏବେ ତ ଅଦ୍ଭୁତ ହେଇଗଲା। ଲକିକୁ ଆଉ ବେଶୀ ସମୟ ଲାଗିଲାନି ଆଉ ଆଜି ଦିନର ଶେଷରେ ଲକି ଟିକେ ଟିକେ ଉଡ଼ିବା ଶିଖି ଯାଇଥିଲା। କିଛି ଦିନ ଏମିତି ହବାକୁ ଲାଗିଲା ଆଉ ଶେଷରେ ସେଦିନ ଆସିଗଲା ଯୋଉଦିନ ଲକି ଉଡ଼ିବା ଶିଖି ଯାଇଥିଲା। ଆଉ ଏବେ ସିଏ ପବନରେ ଜୋର ଜୋରେ ଉଡ଼ି ପାରୁଥିଲା, ବହୁତ ସମୟ ପର୍ଯ୍ୟନ୍ତ ଆଉ ବହୁ ଉଞ୍ଚାରେ ବି ଉଡ଼ି ପାରୁଥିଲା। ସେ ଏବେ ବହୁତ ଭଲ ଭାବରେ ଉଡ଼ି ପାରୁଥିଲା, ଏତେ ଭଲ କି ସେ ଗୋଟିଏ ସହରରୁ ଅନ୍ୟ ସହରକୁ ବି ଯାଇପାରୁଥିଲା, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବି ଯାଇପାରୁଥିଲା। ଆଉ ଏବେ ବିଦାୟର ସମୟ ଆସିଗଲା। ଗୋଟେ ଦିନ ସନ୍ଧ୍ୟାରେ ଜୋରୁ ବହୁତ ମନ ଦୁଃଖରେ କହିଲା,
ଛୁଆ, ଏବେ ତତେ ଉଡ଼ିବା ଆସିଗଲା, ଆଉ ମୁଁ ତତେ ଏବେ କହୁଛି, ତୁ ତ ନିଜ ଲୋକଙ୍କ ପାଖକୁ ଫେରିଯା। ମୁଁ କେବେ ଉଡ଼ି ପାରେନି, ସେଥିପାଇଁ ମୁଁ କେବେ ତୋ ମାକୁ, ତୋ ବାପାକୁ, ତୋ ପରିବାରକୁ ଖୋଜି ପାରିଲିନି।
ହେଲେ ତୁ ଏବେ ଉଡ଼ି ପାରୁଛୁ, ତୁ ଜାଗା ଜାଗାକୁ ଯାଇକି ଜାଣିପାରିବୁ କି କୋଉଠି ନା କୋଉଠି ତୋତେ ତ ନିଜର ମିଳିଯିବେ। ଲକି ବହୁତ ଦୁଃଖୀ ଥିଲା, ହେଲେ ତାକୁ ତା ନିଜ ଲୋକଙ୍କର ବି କଥା ମନେ ପଡୁଥିଲା। ଯିବାର ତ ଥିଲା, ହେଲେ ଯିବାକୁ ବି ଚାହୁଁନଥିଲା। ଶେଷରେ ସିଏ ଜୋରୁକୁ ଆଶ୍ୱାସନା ଦେଲା, ଏତେ ବର୍ଷ ଧରି ଆପଣ ମୋର ଏତେ ଧ୍ୟାନ ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କେବେ ବି ହେଲେ ଧନ୍ୟବାଦ ଦେଇପାରିଲିନି। ଆଉ ଏବେ ଆପଣ ମତେ ମୋ ନିଜ ଲୋକଙ୍କ ପାଖକୁ ଫେରିଯିବାକୁ ପରାମର୍ଶ ଦଉଛନ୍ତି। ଏତେ ବଡ ହୃଦୟ ଆପଣଙ୍କର। ହେଲେ ଆପଣ ଚିନ୍ତା କରିବେନି, ମୁଁ ଆପଣଙ୍କ ପାଖକୁ ଯେମିତି ହେଲେ ଆସୁଥିବି। ଆଉ ଗୋଟେ କଥା ରହିଲା, ମୁଁ ପ୍ରତିଦିନ ଆପଣଙ୍କ ପାଖକୁ ଗୋଟେ ମାଛ ପଠେଇଦେବି। ବୁଢୀ ହେଇଗଲଣି, ହେଲେ ତମକୁ ମାଛ ବହୁତ ପସନ୍ଦ ନା? ପରଦିନ ଲକି ଜୋରୁ ସହିତ ଦେଖା ହେଲା ଆଉ ଗୋଟେ ଲମ୍ବା ଉଡ଼ାଣ ଭରିକି ଆକାଶରେ ଉଡ଼ିଗଲା। କିଛି ଦିନ ଜୋରୁ ବହୁତ ଦୁଃଖୀ ରହିଲା, ହେଲେ ଧୀରେ ଧୀରେ ତାକୁ ଏକୁଟିଆ ରହିବାର ଅଭ୍ୟାସ ହେଇଗଲା। ଗୋଟେ ଦିନ ସେ ବହୁତ ମନ ଦୁଃଖରେ ନଦୀ ପାଖରେ ବସିଥିଲା କି ଗୋଟେ ମାଛ ଆସିକି ତା ପାଖରେ ପଡ଼ିଗଲା। ଦେଖିବାକୁ ବହୁତ ସୁନ୍ଦର ଆଉ ସାଇଜରେ ବହୁତ ବଡ଼। ଜୋରୁର ଖୁସିର ତ ସୀମା ନଥିଲା। ସେ ଏପଟ ସେପଟ କରି ଦେଖିଲା, ହେଲେ କେହି ବି ଦେଖାଯାଉନଥିଲେ। ଯେତେବେଳେ ସେ ଉପରକୁ ଦେଖିଲା ତ ଉପରେ ଲକି ଥିଲା। ଲକି ତା ପାଇଁ ମାଛ ନେଇକି ଆସିଥିଲା। ଆରେ ମୋର ଛୁଆ, ତୁ ଆସିଗଲୁ? କଣ ତତେ ତ ପରିବାର ମିଳିଗଲା? ବିଲକୁଲ ମିଳିଗଲା ମା, ବିଲକୁଲ। ସମସ୍ତେ ଆସୁଛନ୍ତି ତମ ସହ ଦେଖା ହବାକୁ। ଏବେ ଲକି ଆଉ ଜୋରୁ କଥା ହଉଥିଲେ କି ଦୂରରୁ ସେହି ଦୁଇ ଜଣ ଶତ୍ରୁ ଦୌଡ଼ିକି ଆସିଲେ, ଯେଉଁମାନଙ୍କର ପେଟ କେବେ ବି ଭରେ ନାହିଁ। ଆଜି ବି ସେମାନଙ୍କ ପାଖରେ ବହୁତ ମାଛ ଥିଲା, କିନ୍ତୁ ସେ ଜୋରୁର ମାଛକୁ ବି ଛଡ଼େଇବାକୁ ଆସିଥିଲେ। ଏହା ଦେଖିଲା ତ ଜୋରୁ ଦୌଡ଼ିବାକୁ ଲାଗିଲା। ଏବେ ସେମାନେ ଜୋରୁ ପଛରେ ଦୌଡ଼ୁ ହିଁ ଥିଲେ କି ଲକିର ପୁରା ପରିବାର ଆସି ପହଞ୍ଚିଗଲେ। ବହୁତ ସାରା ପାରା। ସେମାନଙ୍କ ଭିତରୁ କିଛି ପାରା ବହୁତ ବଡ଼ ବଡ଼ ବି ଥିଲେ, ବହୁତ ବଡ଼ ବଡ଼ ଥୁଣ୍ଟ ବାଲା। ଲକି ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କହିଥିଲା ଆଉ ଏକଦମ ସେମାନେ ଗୋଟିଏ ଦଳ ହେଇକି ଦୁଇ ଭାଲୁଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଭାଲୁଙ୍କ ବାଡ଼ରେ ଯାଇ ଛିପିଗଲେ ଆଉ ତାଙ୍କୁ ଖୁମ୍ପିବାକୁ ଲାଗିଲେ। ଭାଲୁମାନେ ବହୁତ ଚିନ୍ତିତ ହେଇଗଲେ କି ଏମିତି କଣ ହେଇଗଲା, ଆଉ ସେଠାରୁ ସେମାନେ ସମୟ ପୂର୍ବରୁ ଦୌଡ଼ିକି ପଳେଇଲେ। ଜୋରୁ ସେହି ଗୁମ୍ଫା ଭିତରେ ଯାଇ ଲୁଚି ଯାଇଥିଲା, ଯେଉଁଠାରେ ଗୋଟେ ଥର ଯାଇ ସିଏ ଲୁଚିଥିଲା। ଏବେ ସିଏ ସେଠାରେ ଲୁଚିକି ବସିଥିଲା କି ଲକି ଆଉ ତା ପୁରା ପରିବାର ସେଠି ଯାଇ ପହଞ୍ଚିଗଲେ। ସମସ୍ତେ ତାକୁ ବହୁତ ଧନ୍ୟବାଦ ଦେଲେ ଆଉ ସମସ୍ତେ ତାକୁ କଥା ଦେଲେ କି ପ୍ରତିଦିନ ସେମାନେ ତା ପାଇଁ ଗୋଟିଏ ମାଛ ପଠେଇବେ। କିଛି ଦିନ ଲକି, କିଛି ଦିନ ତା ମା ବାପା, କିଛି ଦିନ ତା ଭାଇ ଭଉଣୀ, କିନ୍ତୁ ପ୍ରତିଦିନ ଜୋରୁକୁ ମାଛ ନିଶ୍ଚିନ୍ତ ମିଳିବ। ଆଉ ଏହା ତା ସାହାଯ୍ୟର ଫଳ ଥିଲା।